କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନେହେରୁ ଉଚ୍ଚ ବିଦ୍ୟାଳୟ ପରିସରରେ 2004 ବ୍ୟାଚ୍‌ର ବନ୍ଧୁ ମିଳନ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିଲତା ଚକ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ଶିକ୍ଷକ ଶରତ କୁମାର ରାଉତ, ସୁରେଶ ଚନ୍ଦ୍ର ତ୍ରିପାଠୀ, ନନ୍ଦକିଶୋର ବେହେରା, ଜଗନ୍ନାଥ ଶତପଥୀ, ବସନ୍ତ କୁମାର ଦାସ, ଶତ୍ରୁଘ୍ନ ରଣା, ଛାୟାରାଣୀ ପରିଡ଼ା, ଶ୍ୟାମସୁନ୍ଦର ନାୟକ ପ୍ରମୁଖ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରାଇଥିଲେ। ଦିବଂଗତ ଶିକ୍ଷକ ହେମନ୍ତ ସାମଲ ଓ ରବୀନ୍ଦ୍ର କୁମାର ନାୟକଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ପୂଜା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ଅବିନାଶ ବେହେରା ସଂଯୋଜନା କରିଥିଲେ। ବିଶ୍ୱପ୍ରତାପ ପଟ୍ଟନାୟକ, ସୋମନାଥ ଜେନା, ପ୍ରସନ୍ନ ଚକ୍ର, ଦୀପକ ମାଝୀ, ସୁମନ୍ତ ସାମଲ, ସଞ୍ଜୀବ ସ୍ୱାଇଁ, ଅବିନାଶ ପଣ୍ଡା, ସଂଯୁକ୍ତା ନାୟକ, ଦେବସ୍ମିତା ବେହେରା ପ୍ରମୁଖ ପୁରାତନ ଛାତ୍ରଛାତ୍ରୀ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ ଓ ଶେଷରେ ବିଶ୍ୱପ୍ରତାପ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।